ସୃଷ୍ଟି କଲେ ମଧ୍ୟ କ'ଣ ହେବ? ଆମେ ଯଦି ଜନସଚେତନ ନ ହେବା, ଆମେ ନାଗରିକମାନେ ଯଦି ସଚେତନ ନ ହେବା, ଆମେ ଯେତେବେଳେ ବଜାର ଯିବା ଗୋଟେ କପଡ଼ା ବ୍ୟାଗ୍ ନେଇକି ଯିବା, ଯଦି ଉଚିତ ନ ମଣିବା, ତେବେ କ'ଣ ଆମେ ଏଇ ସମାଜରୁ ପଲିଥିନ୍ ମୁକ୍ତ, ସମାଜକୁ ପଲିଥିନ୍ ମୁକ୍ତ କରିପାରିବା? ସେଇଥିପାଇଁ ତ ସେଇ ପଲିଥିନ୍ ମୁକ୍ତ ଆମେ କେମିତି କରିପାରିବା, ସେଟାକୁ ନେଇକି ଆମ ଛୁଆମାନେ ସ୍ୱଚ୍ଛ ବିଦ୍ୟାଳୟରେ ଆଣୁଛନ୍ତି ପଲିଥିନ୍ ମୁକ୍ତ ବିଦ୍ୟାଳୟ। ଏଇ ପ୍ରୋଗ୍ରାମକୁ ନେଇ ଆସୁଛନ୍ତି ଆମର କିଆକଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ବୃନ୍ଦ। ପିଲାମାନେ, ତୁମେ ଜୋରରେ କରତାଳି ଦେଇ ସେମାନଙ୍କୁ ସ୍ୱାଗତ ଜଣାଅ।
ମଙ୍ଗଳ ଗ୍ରହକୁ ଯା। ସାରା ଧରଣୀକୁ ତ ଅଳିଆ କରିସାରିଲାଣି, ତଥାପି ମନ ଭରିଲାନି। ଏବେ ମଙ୍ଗଳ ଗ୍ରହକୁ ଅଳିଆ କରିବୁ। ଯା ଯା ଯା। ଏ ବୁଢୀ, ତୁ କଣ ଆମ ପୁର ଗାଁକୁ ପଶି ଆସିଲୁଣି? ସେଇଠି ରହ, ସେଇଠି ରହ, ସେଇଠି ରହ କହୁଛି। ଆଲୋ ଆଲୋ, ଏଇଟା ପାଗିଳିଟା ନା କଣ? ହଁ ଲୋ, ଏଇଟା ଗୋଟେ ପାଗିଳିଟା। ପାଗିଳି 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 ପାଗିଳି। ହଁ, ମୁଁ ପାଗିଳି। ତମେମାନେ ମତେ ପାଗିଳି କରିଦେଇଛ। ମୋ ସହନଶୀଳତାର ସୁଯୋଗ ନେଇ ମୋ ଦେହକୁ କ୍ଷତ ବିକ୍ଷତ କରିଦେଇଛ ଆଉ ମୋ ଉପରେ ଆବର୍ଜନା ପକେଇ ମୋ ଦେହକୁ ବିଷାକ୍ତ କରିଦେଇଛ। ଆଲୋ, ତୁ ତ ନିଜେ ଗୋଟେ ଆବର୍ଜନାର ପାହାଡ, ତୋ ଉପରେ ଆବର୍ଜନା ପକେଇଲା କିଏ? ତମେ ପକେଇଛ, ତମେ ସମସ୍ତେ ପକେଇଛ। କଣ କହିଲୁ? ଆମେ ପକେଇଛୁ? ହଁ, ତମେ ପକେଇଛ। ତମେ ମାନେ ପଲିଥିନ୍, ପ୍ଲାଷ୍ଟିକ, କାଗଜ ଟୁକୁଡ଼ା ଓ ବୋତଲ ପକାଇ ଏ ସଫା ଅଗଣାକୁ ଅସନା କରିଛ ଆଉ ଖୋଲା ଜାଗାରେ ଝାଡ଼ା ପରିସ୍ରା କରି ପରିବେଶକୁ ଦୂଷିତ କରିଛ। ଦେଖ, ସେପଟେ ଦେଖ, ଟ୍ୟୁବୱେଲ ଚାରିପଟେ ମଧ୍ୟାହ୍ନ ଭୋଜନର ଭାତ ଡାଲି ପକେଇଛ ଆଉ ସେଠାରେ ପାଣି ଜମା କରି ମଶା ମାଛିଙ୍କ ସଂଖ୍ୟା ବଢାଇଛ। ଇସ୍, କି ଗନ୍ଧ! ମରିବ। ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆରେ ତମେ ସମସ୍ତେ ଛଟପଟ ହୋଇ ମରିବ। ଆମେ ବିଜ୍ଞାନ ଯୁଗର ଝିଅ, ଆମେ ଏତେ ସହଜରେ ମରିବୁନି। ଦେଖ, ଆମେ ଏଠି ସୁରଭି ପାଇଁ ନାଚ ପ୍ରାକ୍ଟିସ କରୁଛୁ। ଆବର୍ଜନାକୁ ଉଠେଇ ତମେମାନେ ଡଷ୍ଟବିନରେ ନ ପକେଇଛ, ସେ ପର୍ଯ୍ୟନ୍ତ ଏଠି କେହି ନାଚି ପାରିବନି କି ବିଜ୍ଞାନର ଜୟଗାନ କରିପାରିବନି। ଉଠା, ଉଠା କହୁଛି। ନାଇଁ, ଆମେ ଜମା ଉଠେଇବୁନି। କଣ କରିବୁ? କଣ କରିବୁ? କଣ କରିବି? କଣ?
କଥା ଦେଇଛି, ତମେମାନେ ମୋ ଉପରେ ଯେତେ ଅତ୍ୟାଚାର କଲେ ବି ମୁଁ ସବୁ ସହିବି, ହେଲେ କିଛି କହିବିନି। ଦିଆ କିଛି କରିପାରିବନି, କିଛି କରିପାରିବନି, କାରଣ ଆମେ ଦିଗର ଝିଅ। ଆମେ ଦିଗର ଯୁଗର ଝିଅ, କି ହୋମ ପରି ହେବ କୁହ? ଯାହା ଇଚ୍ଛା ଆମେ ତାହା ହିଁ କରିବୁ, କାହାର କଥା ମାନି ନ ମାନିବୁ। ପାଦ ପଡ଼ି ଆମେ ଘରକୁ କେତେ କଳକାରଖାନା ଆମେ ଉଠାଇବୁ, କେତେ କଳକାରଖାନା ଆମେ ଉଠାଇବୁ। ଆକାଶ ଛୁଆ ଘର, ଆକାଶ ଛୁଆ ଘର, ରଙ୍ଗ ବିରଙ୍ଗ ସହର, ରଙ୍ଗ ବିରଙ୍ଗ ସହର। ସପନ ଦେଖୁଥା, ସପନ ଦେଖୁଥା, ଜଙ୍ଗଲକୁ କାଟି କାଟି କଳକାରଖାନା, ସହର ବସାଉଥା। ଜନସଂଖ୍ୟା ବଢ଼ିଯାଉ, ଧରଣୀକୁ ଜର ହେଉ, ସାଗର ଜଳ ଅଚାନକ ବଢ଼ିଯାଉ। ଭୂମିକମ୍ପ।